ହକି କିମ୍ବଦନ୍ତୀ ଦିଲୀପ ତିର୍କୀଙ୍କୁ ହକି ଇଣ୍ଡିଆ ଦ୍ୱାରା ଗଠିତ ଓଡ଼ିଶା ହକି ଆଡହକ୍ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ହକି ଇଣ୍ଡିଆ ଦ୍ୱାରା ଓଡ଼ିଶାରେ କରାଯାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଏହି ଆଡହକ୍ କମିଟି ଏବେ ପରିଚାଳନା କରିବ। ପୂର୍ବରୁ ହକି ଓଡ଼ିଶାର ସ୍ୱୀକୃତି ପ୍ରତ୍ୟାହାର କରାଯିବା ପରେ ଓଡ଼ିଶାରେ ହକିର ପରିଚାଳନା କରିବାକୁ ରାଜ୍ୟରେ କୌଣସି ସଂଗଠନ ନଥିଲା, ଯାହାଫଳରେ ହକି ଇଣ୍ଡିଆ ଏହାର ଉପସଭାପତି ଥିବା ଝାଡ଼ଖଣ୍ଡର ଭୋଳାନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିଥିଲେ। କିନ୍ତୁ ଓଡ଼ିଶାରେ ତାଙ୍କ ନିଯୁକ୍ତିକୁ ପରେ ଏହି ପଦ ଲାଗି ମନୋନୀତ ହୋଇଥିବା ସବୁଆଡ଼ୁ ବିରୋଧ କରାଯିବା ପରେ ଭୋଳାନାଥ ସିଂଙ୍କୁ କମିଟିର ସଦସ୍ୟ ଭାବେ ଦିଲୀପଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତାଙ୍କ ସହ ଓଡ଼ିଶା ଅଲିମ୍ପିକ୍ ଫଳରେ ଆଡହକ୍ କମିଟିକୁ ନେଇ ରାଜ୍ୟରେ ସଂଘର ଅଧୁପ ଦାସ, ଓଡ଼ିଶା କ୍ରୀଡ଼ା ଓ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା ଯୁବସେବା ବିଭାଗର ଅଣ୍ଡର ସେକ୍ରେଟାରୀ, ଏବେ ତାହା ଶେଷ ହୋଇଯାଇଛି। ରାଜେନ୍ଦ୍ର ପାଣିଙ୍କୁ ମଧ୍ୟ ସଦସ୍ୟ ଭାବେ ଏହି କମିଟି ଗଠନ ହେବା ପରେ ପ୍ରଥମ ନିଆଯାଇଛି। ସେହିପରି ଏହି ବିଭାଗର ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ଡେପୁଟି ସେକ୍ରେଟାରୀ ଶୈଳେନ୍ଦ୍ର ନାରାୟଣ ଏଥିରେ ଅଧ୍ୟକ୍ଷ ପରିବର୍ତ୍ତନକୁ ସ୍ୱୀକୃତି ଜେନାଙ୍କୁ କମିଟିର ସଦସ୍ୟ ଓ ସଂଯୋଜକ ଦିଆଯାଇଥିଲା। ଦିଲୀପଙ୍କୁ ଅଧ୍ୟକ୍ଷ କରାଯିବା ଭାବେ ନିଯୁକ୍ତି ମିଳିଛି।
ସେମାନେ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ହକି ଡେଭଲପମେଣ୍ଟ ପାଇଁ, ଯେଉଁ ଆଡହକ୍ କମିଟି, ହକି କମିଟି ତିଆରି କରିଛନ୍ତି, ତା ପାଇଁ ଧନ୍ୟବାଦ ଜଣାଉଛି। ବିଶ୍ୱ ସାରା ଜାଣିଛନ୍ତି, ଓଡ଼ିଶା ସ୍ପେଶାଲି ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଆଉ ବିଗତ କିଛି ବର୍ଷ ଭିତରେ ଆପଣ ସମସ୍ତେ ବି ଜାଣିଥିବେ କି ସରକାରଙ୍କ ସାହାଯ୍ୟରେ ଆଜି ହକି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ୟା ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ସରକାର ମଧ୍ୟ ଚାହୁଁଛି କି ସ୍ପୋର୍ଟସ୍, ହକି ସ୍ପେଶାଲି କିଭଳି ଭାବରେ ଆହୁରି ଡେଭଲପ୍ ହଉ, ଆମର ଯେଉଁ ପୁଅ ଝିଅ ଅଛନ୍ତି କିଭଳି ଭାବରେ ସେମାନଙ୍କର ଡେଭଲପ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆହୁରି ବେଟର୍ ହେଇପାରିବ, ତା ପାଇଁ ଚିନ୍ତା କରୁଛନ୍ତି। ଯେହେତୁ ଯେଉଁ କମିଟି ତିଆରି ହେଇଛି, ଆମର ବି ସେଇ ଚିନ୍ତାଧାରା ନେଇକି ଆମେ ଆଗକୁ ବଢ଼ିବୁ। ଆମର ଯେଉଁ ପୁଅ ଝିଅମାନେ କିଭଳି ଭାବରେ ପ୍ରପର୍ ଟ୍ରେନିଂ ପାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କିଭଳି ବେଟର୍ କରିବେ, ତା ଉପରେ ଆମେ ଚିନ୍ତା କରିବୁ। ତା ସହିତ ଯେଉଁ ଭଲ ଖେଳାଳି, ଯିଏ ଭଲ ଖେଳାଳି, ତାଙ୍କୁ କିଭଳି ଭାବେ ବେଟର୍ ପ୍ଲାଟଫର୍ମ ମିଳିବ, ତାଙ୍କୁ କେବେ ବି ଅବହେଳା କରାଯିବ ନାହିଁ। ଭଲ ଖେଳାଳି କେବେ ବି ସିଲେକ୍ସନ୍ରୁ କେବେ ବଞ୍ଚିତ ହୋଇପାରିବେ ନାହିଁ। ଏ ଦୃଷ୍ଟିରେ ଆମେ ଚିନ୍ତା କରାଯିବ।
ସାର୍, ଯଦି ଦେଖିବା ସୁନ୍ଦରଗଡ଼ର କଥା ହିଁ ମୁଖ୍ୟତଃ କହିବା, ଯେଉଁଠି ବହୁତ ଗୁଡ଼ିଏ ଖେଳାଳି ଅଛନ୍ତି। ସାର୍, ଏମିତି ବି ଅଞ୍ଚଳ ଅଛି ଯେଉଁଠି ହୁଏତ ମାନେ ଛୁଆମାନେ, ଆମେ ସାର୍ ଏବେ ଯେତେବେଳେ ଡକୁମେଣ୍ଟାରୀ ଫିଲ୍ମ ଯେମିତି ଆସିଲା, ପାହାଡ଼ ଉପରେ ଛୁଆଙ୍କୁ ଟ୍ରେନିଂ ଦିଆଯାଉଛି। ସାର୍, ସେଇ ଜାଗାରୁ ସାର୍ ଛୁଆମାନଙ୍କୁ ଆଣି କେମିତି ଗୋଟେ ପ୍ରପର୍ ଟ୍ରେନିଂ ଦିଆଯିବ, ତା ପ୍ରତି ସାର୍ କେମିତି ଗୁରୁତ୍ୱ ଦିଆଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସରକାର ବି ଚାହୁଁଛି କି କିଭଳି ଭାବରେ ଗ୍ରାସରୁଟ୍ ହକି, ଯେଉଁ ରୁରାଲ୍ ହକି କିଭଳି ଭାବରେ ୟାକୁ କିଭଳି ଭାବରେ ଡେଭଲପ୍ କରିହେବ, ତା ପାଇଁ ଚିନ୍ତା କରୁଛନ୍ତି। ଆପଣ ଦେଖୁଥିବେ ଯେଉଁ 17ଟି ବ୍ଲକରୁ 17ଟି ଆଷ୍ଟ୍ରୋଟର୍ଫ ଯେଉଁ ସାଙ୍କସନ୍ ହେଇଛି, ତ ଯେଉଁ ଆଡହକ୍ କମିଟି ହେଇଛି, ଆଡହକ୍ କମିଟି ବି ଚାହିଁବ କି କିଭଳି ଭାବରେ ରୁରାଲ୍ ହକି, ଯେଉଁ ଗ୍ରାସରୁଟ୍ ହକି, ଗ୍ରାମୀଣ ହକି କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଅଧିକରୁ ଅଧିକ ପୁଅ ଝିଅ କିଭଳି ଭାବରେ ହକି ଖେଳିକି ଆଗକୁ ବଢ଼ିବେ, ତା ପାଇଁ ପ୍ରୟାସ ଜାରି ରହିବ।
ଦିଲୀପ ଭାଇ, ବର୍ତ୍ତମାନ ଯେଉଁ ଟୋକିଓ ଅଲିମ୍ପିକ୍ ଅଛି, ସେଥିରେ ଆମର ଓଡ଼ିଶାର ଦୁଇ ତାରକା ଯାଇଛନ୍ତି ଆଉ ଓମେନ୍ସ ଟିମ୍ରେ ବି ମଧ୍ୟ ଜଣେ ତାରକା ଯାଇଛନ୍ତି। କ'ଣ କହିବେ ତାଙ୍କୁ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଏଥର ଆମ ପାଇଁ ଭଲ ଖବର ଏଇଆ, 2021 ଅଲିମ୍ପିକ୍ସ ଟିମ୍ରେ ଟୋକିଓ ଯାତ୍ରାରେ ଆମର ପୁଅଙ୍କ ପରଫର୍ମାନ୍ସ ଭଲ ଏଥର ସାବିତ ହେଇଛି କି ଦୁଇ ଜଣ ପୁଅ ବର୍ତ୍ତମାନ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ଦୁଇ ଜଣ ଯାଉଛନ୍ତି।
ବୀରେନ୍ଦ୍ର।
କିନ୍ତୁ ଲାଷ୍ଟ ଅଲିମ୍ପିକରେ, ଲାଷ୍ଟ ଯେଉଁ ରିଓ ଅଲିମ୍ପିକରେ ପୁଅ କିଏ ଯାଇନଥିଲେ। ହକି ଦଳର ପୁଅ ଆମ ଓଡ଼ିଶାରୁ କିଏ ଯାଇପାରିନଥିଲେ। ଲାକ୍ରା ତାଙ୍କର ନି ଇଞ୍ଜୁରି ଯୋଗୁଁ ଯାଇପାରିନଥିଲେ। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର କଥା କି ଏଇ ଟିମ୍ରେ ମଧ୍ୟ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ଖେଳୁଛନ୍ତି। ଏବଂ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଦୀପ ଗ୍ରେସ୍ ଏକ୍କା। ସେ ବି ବହୁତ ବର୍ଷ ଧରି ଇଣ୍ଡିଆନ୍ ଟିମ୍, ଓମେନ୍ସ ଇଣ୍ଡିଆନ୍ ଟିମ୍ରେ ସ୍ତମ୍ଭ ହେଇକି ରହିଛନ୍ତି। କିନ୍ତୁ ଦୁଃଖର କଥା ଏହା ହେଉଛି କି ଲାଷ୍ଟ ଅଲିମ୍ପିକରେ ଆମ ଓମେନ୍ସ ଟିମ୍ରେ ଚାରି ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ବି ସେୟା ଭାବୁଥିଲୁ ଏଇ ଅଲିମ୍ପିକରେ ମଧ୍ୟ ଆଟଲିଷ୍ଟ ତିନି ଜଣ ଆଟଲିଷ୍ଟ ଯିବେ ବୋଲି ଆମେ ଆଶା କରୁଥିଲୁ। ତ।
ଏଥର ଆମକୁ ନିରାଶ କଲା, ଜଣେ ମାତ୍ର ଯେଉଁକି ଦିଲୀପ ତିର୍କୀ ଏକା ସିଲେକ୍ସନ୍ ହେଇକି ସ୍ଥାନ ପାଇଲେ। ତ ଆମ ତରଫରୁ ଆମେ ବେଷ୍ଟ ୱିଶେସ୍ ଜଣାଉଛୁ ଦୁଇଟା ଟିମ୍କୁ ଏବଂ ଏସ୍ପେଶାଲି ମେନ୍ସ ଟିମ୍ ଏଥର ଭଲ ପରଫର୍ମାନ୍ସ କରିବେ ଆମେ ଆଶା କରୁଛୁ।
ଆଚ୍ଛା ଦିଲୀପ ଭାଇ, ଯେହେତୁ ଆଗକୁ ପୁଣି ଆଉ ଥରେ ମାନେ ଗୋଟେ ହକି ୱାର୍ଲଡ କପ୍ ପଳେଇଲା, ତାପରେ ପୁଣି 2023 ୱାର୍ଲଡ କପ୍ ଆସୁଛି, ତାକୁ ଦେଖିଲେ କେମିତି କ'ଣ ମାନେ ଆଗକୁ କ'ଣ କେମିତି ପ୍ଲାନିଂ ରହିବ ଇଣ୍ଡିଆ ଟିମ୍ର? ଆଉ ମାନେ ଆପଣ ଯେହେତୁ ବର୍ତ୍ତମାନ ଗୋଟେ ହକି ଇଣ୍ଡିଆ ଆପଣଙ୍କୁ ବର୍ତ୍ତମାନ ଗୋଟେ ପଦବୀ ଆଉ ଗୋଟେ ପଦବୀ ବି ବଢ଼େଇଛି, ତେଣୁକରି ସେ ଦୃଷ୍ଟିରୁ ଦେଖିଲେ ଆପଣ କ'ଣ ତା ପ୍ରତି କ'ଣ ଧ୍ୟାନ ଦେବାକୁ ଚାହିଁବେ?
ବର୍ତ୍ତମାନ 2023 World Cup trophy content ବର୍ତ୍ତମାନ ଆମ ଇଣ୍ଡିଆନ୍ ହକି ପାଇଁ, ଆମର ଓଡ଼ିଶା ହକି ପାଇଁ। ଆଉ ଯେମିତି ବର୍ତ୍ତମାନ ଅଛି 2-2.5 ବର୍ଷ ଅଛି। ବର୍ତ୍ତମାନ ଯେହେତୁ ରାଉରକେଲା ମଧ୍ୟ ଗୋଟେ ଭେନ୍ୟୁ ହେଇଯାଇଛି ୱାର୍ଲଡ଼ କପ୍ର, ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି ଯେଉଁ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ସେଟା କିଭଳି ଭାବରେ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ତା ପୂର୍ବରୁ କେତେଟା ମ୍ୟାଚ୍ ଅର୍ଗାନାଇଜ୍ ହେବା ପାଇଁ ପ୍ଲାନ୍ କରୁଛନ୍ତି। ଗୋଟେ ଚ୍ୟାଲେଞ୍ଜିଂ ସମୟ ଆମ ଓଡ଼ିଶା ପାଇଁ, ଓଡ଼ିଶା ସ୍ପୋର୍ଟସ୍ କ୍ଲବ୍ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ। ଏବଂ ନିଶ୍ଚୟ ଏଇ 2.5 ବର୍ଷ ଭିତରେ ସରକାର ଫୁଲ୍ ଫେଜ୍ରେ କମ୍ପ୍ଲିଟ୍ କରିଦେବ, ଭଲ ବିରାଟ ୱାର୍ଲଡ଼ର ବେଷ୍ଟ ଷ୍ଟାଡ଼ିୟମ୍ ବୋଲି ଆମେ ଆଶା କରୁଛୁ। ଏବଂ ସବୁକିଛି ଆପଣଙ୍କ ସାମ୍ନାରେ, ଯେମିତି last World Cup grand success ହେଇଥିଲା, କମିଂ ୱାର୍ଲଡ଼ କପ୍ ମଧ୍ୟ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି ଆମର ଆଶା କରାଯାଉଛି।
ଇଣ୍ଡିଆ ଟିମ୍କୁ ଦେଖିଲେ କ'ଣ ଲାଗୁଛି ଏଥର?
ଆମ ପାଇଁ ଖୁସିର କଥା ଏଇଆ କି Indian hockey team ଏବଂ women's hockey team day by day ସେମାନେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଏବଂ ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ଓମେନ୍ସ ଟିମ୍ ବି ଇମ୍ପ୍ରୁଭ୍ କରିଛନ୍ତି ଏବଂ ମେନ୍ସ ଟିମ୍ ବି ଇମ୍ପ୍ରୁଭ୍ କରିଛନ୍ତି, ଇମ୍ପ୍ରୁଭ୍ କରି କରି ଆସିଛନ୍ତି। ଏବଂ ଏଇଟା ଜାରି ରହୁ, କଣ୍ଟିନ୍ୟୁ ରହୁ। ଓଡ଼ିଶା ସରକାର ବି ଏହା ଚାହୁଁଛନ୍ତି, ଆମେ ସମସ୍ତେ ଏହା ଚାହୁଁ। ଆଉ ଟେକ୍ନିକାଲ ପାର୍ଟ କଥା କହିବା ତାହେଲେ କିଭଳି ଭାବରେ ଡ୍ରାଗ୍ ଫ୍ଲିକର ଯେଉଁ ଫ୍ଲିକ୍, ଆମ ଇଣ୍ଡିଆନ୍ ଖେଳାଳିଙ୍କୁ ଏଇ କ୍ୱାଲିଟି ଆମକୁ ବଢ଼େଇବାର ଅଛି। ୱାର୍ଲଡରେ ଯେତେ ବି ବେଷ୍ଟ ଟିମ୍ ଅଛନ୍ତି, ସମସ୍ତଙ୍କ ପାଖରେ flicker, best world class flicker ଅଛନ୍ତି।
ସାର୍।
ତ ଆମେ ମଧ୍ୟ ୱାର୍ଲଡ କ୍ଲାସ୍ ଫ୍ଲିକର ଯଦି ଆମ ପାଖରେ ଆସିଯିବେ, ଆମେ ଫ୍ୟୁଚର ଆହୁରି ବେଟର କରିପାରିବୁ।
ସାର୍, ଯଦି କରେଣ୍ଟ ଫର୍ମ ଦେଖିବା, ତାହେଲେ ଅଲିମ୍ପିକରେ କେଉଁ ମେଡ଼ାଲ ଇଣ୍ଡିଆଠୁ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ବିଗତ 2 ବର୍ଷ ଭିତରେ ଯଦି ଆମେ ଦେଖିବା, ଆମେ ଏଭଳି କୌଣସି ୱାର୍ଲଡ କୌଣସି ଟିମ୍କୁ ଆମେ ଦେଖିପାରିନୁ। କିନ୍ତୁ ଲାଷ୍ଟ ଗଲା ବର୍ଷ ମଧ୍ୟ କରୋନା ଯୋଗୁଁ ଯେଉଁ ହିସାବରେ ୱାର୍ଲଡ ଟପ୍ ଟିମ୍ ସେମାନେ ପ୍ରାକ୍ଟିସ୍ କରିବା କଥା ୟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା କଥା, ଏଭଳି କିଛି ହେଇପାରିନି। ସମସ୍ତଙ୍କ ପାଇଁ ଏଇ ଅଲିମ୍ପିକ୍ ନିଶ୍ଚୟ ଟଫ୍ ରହିବ। ଆଉ ଅଛନ୍ତି ଟପ୍ ଟିମ୍ ୱାର୍ଲଡରେ ବର୍ତ୍ତମାନ ଅଛନ୍ତି, ଅଷ୍ଟ୍ରିଆ ଆପଣ ଦେଖନ୍ତୁ, ଜର୍ମାନୀ ଦେଖନ୍ତୁ, ବେଲଜିୟମ୍ କଥା କୁହନ୍ତୁ, ହଲାଣ୍ଡ କଥା, ଇଣ୍ଡିଆ ବି ବର୍ତ୍ତମାନ ଟପ୍ ଫିଫ୍ଥରେ ଆସୁଛନ୍ତି। ତେଣୁ ମୋତେ ଏଇ ମାନଙ୍କ ଭିତରେ ମୁଁ ଲାଗୁଛି ବେଟର୍ ଚାନ୍ସେସ୍ ଅଛି ଅଲିମ୍ପିକ୍ରେ ଭଲ ପରଫର୍ମାନ୍ସ କରିବା ଏବଂ podium finish.
Thank you.
Thank you so much.
Thank you, sir.